ତ ସାଙ୍ଗମାନେ, ଆଉ ଲାଷ୍ଟକୁ ଏଇଟା ଆଣିଲୁ ଭାରି, ଆଉ ଗୋଟେ ଚଡ଼ଚଡ଼ି ଆଣିଲୁ ଏଇଟା। ଆଉ ଗଲାବେଳେ ବାଟରେ ନେଇକି ଯିବୁ କାଗଜ ବମ ହେରିକା ହେଲା। ବିଡ଼ି ନା ଡିଆସିଲି? ଡିଆସିଲି ଏଠି ଫୁଟଉଛି, ଡିଆସିଲି ବାଣ।
ଭିଡ଼ିଓ କଲା।
ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଉ ବୋଉ, କ'ଣ କରୁଛୁ? ତ ଆଜି ସକାଳୁ ସକାଳୁ ବୋଉ କ'ଣ ମୁରୁଜ ହେରିକା ପକଉଛି। ତ ଆଜି ବ୍ଲଗ୍ ଟିକେ ଜଲ୍ଦି ଷ୍ଟାର୍ଟ ହେଇଛି।
ଆଜି ମୁରୁଜ ପକଉଥିଲି, ଠାକୁର ପୂଜା କରି।
ସାଙ୍ଗମାନଙ୍କୁ ଟିକେ କହିଦେ ହାପି ଦିୱାଲି।
ହାପି ଦିୱାଲି।
ହାପି ଦୀପାବଳି ତୁ କହ। ହାପି ଦୀପାବଳି।
ହାପି ଦୀପାବଳି ସାଙ୍ଗମାନେ, ହାପି ଦୀପାବଳି।
ଆଜି କେଉଁ ବାଣ ଫୁଟେଇବୁ?
ଆଜି ରସୁଣ ବାଣ ଫୁଟେଇବି।
ଆଉ ରସୁଣ ବାଣ ଆଣିବୁ, ମୁଁ ଆଉ ଝୁରଝୁରି ଆଣିବି ଭାରି ଆଉ।
ହଁ।
ତ ଆମର ଏଇଠି ଗାଁ ପାଖରେ ମିଳୁଛି ରସୁଣ ବାଣ। ତ ବୋଉ ଯିବ ଏଇନା ଦୋକାନକୁ ସଉଦା ଆଣିବାକୁ। ତ ଏଇଠି ଆମ ପାଖରେ, ଘର ପାଖରେ, ତ ଏଇଠୁ ଆଣିବ ଭାରି ରସୁଣ ବାଣ। ଆଉ ମୁଁ ମୋର ଝୁରଝୁରି ଆଣିବି ଭାରି। ଆଉ କ'ଣ କୁମ୍ପି ଗୋଟେ ଆଣିବା।
କୁମ୍ପି ବାଣ।
ହୁଁ। ତ ସାଙ୍ଗମାନେ, ଏ ବର୍ଷ ଟୋଟାଲି ବାଣ ଫୁଟାଇବାକୁ ଟୋଟାଲି ଇଚ୍ଛା ହେଉନି। ତ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ବାହାରିଛି ରନିଂ ଯାଉଛି, ରନିଂରୁ ଆସେ, ରନିଂରୁ ଆଇଲେ ଯାହା ହେବ। ଆଉ ଖରା ହେଇଗଲାଣି, ବୋଉ ପାଟି କରୁଛି। ଖରା ହେଲେ ତୋର କ'ଣ ଅସୁବିଧା ହେଉଛି?
ଆଉ ଖରାରେ ଝାଳ ବୋହିବ ନା।
ତ ସାଙ୍ଗମାନେ, ଜଲ୍ଦି ଟିକେ ଗଲେ ମାନେ କ'ଣ, ହଁ, ଜଲ୍ଦି ଗଲେ ବର୍ଷା ଏଇ ଯେଉଁ ଶୀତରେ ନାକ ଫିଟୁନି, ତ ସେଥିପାଇଁ ଧୀରେ ଧୀରେ ଯାଉଛି। ହଉ, ତୁ ମୁର୍ଜ ହେରିକା ପକେଇକି ରସୁଣ ବାଣ ତୋର ଆଣିକି ଥୋଇଥିବୁ, ମୁଁ ମୋର ଆଣିବାରେ ଝୁରଝୁରି ହେରିକା। ଆଉ ଦେଖିବା ଆଉ କ'ଣ ଆଣିବା। ଆଉ ତ ସାଙ୍ଗମାନେ, ମୁଁ ବନ୍ଧୁକୁ ଆସିଥିଲି ରନିଂ, ଆଉ ଏବେ ରନିଂ ମୋର ସରିଲା, ଆଉ ଯାଉଛି ଘରକୁ। ଏଇଟା ତ ଆମ ତୋଟା ଜାଣିଛନ୍ତି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ଏବେ ଚାଲନ୍ତୁ ଯିବା ଘରକୁ। ଆଉ ତ ରାସ୍ତା କାମ ହେଇକି ଏଇଟା କେମିତି ପଡ଼ିଛି ସବୁ। ତ ଏଇଠି ମୁଁ ଦୌଡ଼େ, ସେ ସିଆଡ଼େ ଆଉ ଇଆଡ଼େ ଭିଉ ପୁରା ଅଲଗା ପ୍ରକାର। ଆଜି କେହି ପ୍ରାୟ ରନିଂ ଆସିନାହାନ୍ତି ଦୀପାବଳି ସକାଶେ, ମୁଁ ଏକୁଟିଆ ହେଇଛି। ତ ଓକେ, ଚାଲନ୍ତୁ ଯିବା ଘରକୁ। ଆଉ ଭୋକ ବି ଜୋର ହେଲାଣି। ତ ସାଙ୍ଗମାନେ, ମୁଁ ଆସିବା ବେଳେ କିଛି କୁହୁଡ଼ି ନଥିଲା, ଏଇନା ଦେଖୁଥିବେ କେତେ ଜୋରରେ କୁହୁଡ଼ି ଆଇଲାଣି, ପୁରା ଦେଖାଉନି ଆମ ପଡ଼ିଆ। ଏକରେ ବି ପୁରା ଫୁଲ୍ ହେଇଗଲାଣି କୁହୁଡ଼ି। ଖରା ଏଇନା ଜୋର ହେଇଥିଲା, କୁହୁଡ଼ି ସାଙ୍ଗେ ସାଙ୍ଗେ ଆଇଲା ଭାରି। ଏବେ ଫାଇନାଲି ଗାଧେଇ ପଇଲି। ଆଉ ବୋଉ, କ'ଣ କରୁଛୁ? କ'ଣ କରୁଛୁ?
ଭଜା କରିସାରିଛି।
ଭଜା। ତ ଆଜି ସାଙ୍ଗମାନେ, ବୋଉ ମାନେ ଅରୁଆ ରାନ୍ଧୁନି, ଆଜି ଉଷୁନା ରାନ୍ଧୁଛି। ଆଉ ଆଜି କ'ଣ ତ ଦୀପାବଳି, କ'ଣ ଦୀପାବଳି ହେବ, କିନ୍ତୁ ବଡ଼ ବଡ଼ ହେରିକା ଡକା ହେବନି ନା?
ନାଇଁ ମ, ଆଜି ବଡ଼ ବଡ଼ୁଆ ନୁହେଁ ନା ଦୀପାବଳି ନୁହେଁ।
ଆଉ ଆଜି ପୁଣି ବାଣ ଫୁଟେଇବେ କି ନାହିଁ?
ନା।
ଆଉ କାଲି ଫୁଟେଇବେ ବାଣ? ହଁ, ଆଜି ତାହେଲେ ଗଭର୍ଣ୍ଣମେଣ୍ଟ ଛୁଟି କାହିଁ ହେଲା? ଆମ କଲେଜ କାହିଁ ଛୁଟି ହେଲା କହ?
କଲେଜ ଛୁଟି କରିଛନ୍ତି କେଜାଣି। ଆଜି ତ ସବୁ କରୁଛନ୍ତି, କାଲି କ'ଣ କରିବେ କହୁଛନ୍ତି ତ ସମସ୍ତେ।
ଆଜି ବାଣ ଫୁଟେଇବେନି ତାହେଲେ?
ନା।
କାଲି ବାଣ ଫୁଟେଇବେ?
କାଲି ତ ଦୀପାବଳି, ଆଉ ଆଜି କାଇଁ ଫୁଟେଇବେ?
ତ ସାଙ୍ଗମାନେ, ତାହେଲେ ଆଜି ବାଣ କିଣିକି ଆଣିକି ରଖିବାକୁ ପଡ଼ିବ, କାଲି ବାଣ ଫୁଟା ହେବ ତାହେଲେ। ହଉ, ଆଜି ତାହେଲେ କିଣିକି ଆଣିବା ଭାରି। ହେଁ।
ଆଜି ଦେଖୁଛୁ କି ଗୋଟେ ସୋର ଶବ୍ଦ ଅଛି?
କିଛି ନାହିଁ ଆଜି। ତ ଓକେ ସାଙ୍ଗମାନେ, କାଲି ତାହେଲେ ଦୀପାବଳି ହେବ। ଆଉ ତ ଦେଖିବା 4ଟା ବେଳେ ଯିବା ବୁଲିବାକୁ, ତ ସିଆଡ଼ୁ ବାଣ ହେରିକା କିଣିକି ଆଣିକି ଆସିବା। ଆମେ ଯିବୁ ଟିକେ ବୁଲିବାକୁ ହେଲା।
କୁଆଡ଼େ?
ଏମିତି ଦେଖିବା, ଏଇ ବୁଲିବୁ ଇଆଡ଼େ। ଆଉ ତ ଏଇନା ଆସିଛନ୍ତି ଭାରି ମାମୁଁ ପୁଅ, ମାଉସୀ ପୁଅ ହେରିକା, ତ ବୁଲାବୁଲି ହେବ 4ଟା ବେଳକୁ। ଓକେ, ମୁଁ ଯାଉଛି ଟିକେ ନାକୁ ଖାଇ ଦେଇଛି, ଆଉ ତାକୁ ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ଦେନ୍ ବୁଲା ହେବ। ଆଉ ତ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆଜି ଭିଡ଼ିଓଟା ପୁରା ମସ୍ତ ଲାଗିବ। ଓକେ, ଯାଉଛି ଟିକେ ଶୋଇପଡ଼େ। ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ତ ଉଠିଲେ 4ଟା ବେଳକୁ ସାଙ୍ଗମାନେ ଯିବା, ବାଣ ଫାଣ ଦେଖିବା କ'ଣ ଆଣିବା ଆଉ ବୁଲାବୁଲି କରିବା। ଆଉ ମାନେ ଏବେ ଶୋଇକି ଉଠିଲି, ଆଉ ଆଜି ଦୀପାବଳି, କିନ୍ତୁ କିଛି ହାଲଚାଲ ନାହିଁ, ମାନେ ବାଣ ଫୁଟାଫୁଟି କିଛି ନାହିଁ। କାଲି ବୋଧେ ବାଣ ଫୁଟେଇବେ ସମସ୍ତେ ନା?
କାଲି ପା କରିବେ ସବୁ।
ଆଉ ସାଙ୍ଗମାନେ, ବୋଉ ଆଜି ଏରା ଉଷୁନା ନା?
ହଁ।
ତ ଆଜି କ'ଣ ଡାଲମା, ଏଇଟା କ'ଣ ଭଣ୍ଡା ଆଳୁ ଭଜା, ନଡ଼ିଆ ଚଟଣି, ଯେଉଁ ଦେଖୁଥିଲି ସାଙ୍ଗମାନେ, ନଡ଼ିଆ ଚଟଣି କରିଛି, ଖାଇବା। ଆଉ 4ଟା ବେଳକୁ ଯିବା। ତ ମୁଁ କହିଛି ଆପଣମାନଙ୍କୁ 4ଟା ବେଳକୁ ଯିବା। ଏଇନା ଖରା ହେଇଛି ଜୋରେ, ଖାଇଦେବା, ଖାଇସାରିକି 4ଟା ବେଳକୁ ଯିବା। ଆଜି ସାଙ୍ଗମାନେ ବାନାର ଦେଖା ନାହିଁ, ବାନାର ଆଜି ଦେଖା ନାହିଁ। କୁଆଡ଼େ ଯାଇଛି କେଜାଣି? ମଲ୍ଲି ସାଙ୍ଗମାନେ ଶୋଇଥିଲା ଏଠି, ମଲ୍ଲି ବି ପଳେଇଛି। ମଲ୍ଲି ଏଇନା ଜଷ୍ଟ ଗଲା, କିନ୍ତୁ ବାନା ସକାଳୁ ଆସିକି ଯାହା ଶୋଇଥିଲା, ଚୁଡ଼ା ହେରିକା ଖାଇଦେଇକି ତା ଚାଲିଲା। ଭିଡ଼ିଓ ହେବା ପାଇଁ ତ ଥୁଆ ହେଇଛି। ଆଉ ଆମର ତ ଜାଣିଥିବେ, ଖାଇବା ଭିଡ଼ିଓ ଟେବୁଲ୍ ଉପରେ ଥୁଆ ହେଲା ମାନେ ଖାଇବା ଜିନିଷ ଜାଣିବେ ଯେ ଆମର ଭିଡ଼ିଓ ହେବ। ଆଉ ଗୋଟେ ସାଙ୍ଗମାନେ, ଯାହା ହଉ ଆପଣମାନଙ୍କ ଦୟା ସକାଶେ, ଆଶୀର୍ବାଦ ସକାଶେ, ଭଗବାନଙ୍କ ଆଶୀର୍ବାଦ ସକାଶେ ଆମର ସଂଗ୍ରାମ ଫୁଡ଼ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ବହୁତ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ବହୁତ ଭଲ, ବହୁତ ସାରା ସପୋର୍ଟ କରୁଥିବାରୁ ବହୁତ ବହୁତ ଖୁସି ଲାଗୁଛି। କ'ଣ କହିବି, ବହୁତ ଖୁସି ଲାଗୁଛି। ଏଇଟା ସବୁ ଆପଣମାନଙ୍କ ପାଇଁ ହେଇଛି। ତ ଯାହା ହଉ ସାଙ୍ଗମାନେ, ସଂଗ୍ରାମ ଫୁଡ଼ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଯାଉଛି ଖାଇଦେବି। ଏବେ ଫାଇନାଲି ବାହାରିଗଲି ବାଣ ପାଇଁ। ଆଉ ତୋ ପାଇଁ କେଉଁ କେଉଁ ବାଣ ଆଣିକି କହ? କେଉଁ କେଉଁ ବାଣ ଆଣିକି କହ? ହଁ।
ଯାହା ଆଣିବୁ।
ହଉ ସାଙ୍ଗମାନେ, ବାହାରିଗଲି ବାଣ ପାଇଁ। ତ ଗଲେ ସେଠି ଦେଖା ହେବ, ବାଟରେ ବି କଥା ହେଇ ହେଇ ଯିବା ଆଉ। ଓକେ, ଚାଲନ୍ତୁ। ଏବେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ପହଞ୍ଚିଲା ବେଳକୁ ରାତି ହେଇଗଲା। ଆଉ ଏଇଠି ବାଣ ବିକ୍ରି ହେଉଛି। ଆଉ ଏତିକି ଖଣ୍ଡେ ବାଣ ଆଣିଛୁ। ଏଇଟା ଖାଲି କ'ଣ ସୁତୁଲି ବମ୍ ଗୁଡ଼ା ନା?
ହଁ।
ଝୁରଝୁରି। ତ ଆହୁରି କାଗଜ ବମ୍ ପାଇଁ ଅର୍ଡ଼ର ଦିଆଯାଇଛି। ଆଉ ଏଇଠୁ ଦେଖିବା କେତେ କ'ଣ ନେଇକି ଯିବା। ଆଉ ଏତିକି ହେଇଛି ନା, ଦେଖିବା। ଏତିକି ସାଙ୍ଗମାନେ ହେଇଛି। ଫାଇନାଲି ରାତି ହେଇଗଲାଣି, ଘରୁ କେମିତି ଯିବୁ ଟେନସନ୍। କ'ଣ କହୁଛ? ଇଏ ହେଉଛନ୍ତି ମୋ ମାଉସୀ ପୁଅ, ମାମୁଁ ପୁଅ, ଆଉ ଜଣେ ମାମୁଁ ପୁଅ। ଆୟ କରୁନୁ। ଆଉ ଜଣେ ମାଉସୀ ପୁଅ ଯାଇଛି କିଣିବାକୁ ବାଣ। ଚାଲନ୍ତୁ ଯିବା ଏଠି। ଏଠି ଭିଡ଼ିଓ ହେରିକା ଆଲାଉ ଅଛି କି ନାହିଁ କେଜାଣି, ତ ଦେଖିବା ଗଲେ ଜଣାପଡ଼ିବ। ତ ସାଙ୍ଗମାନେ, ଆଉ ଲାଷ୍ଟକୁ ଏଇଟା ଆଣିଲୁ ଭାରି, ଆଉ ଗୋଟେ ଚଡ଼ଚଡ଼ି ଆଣିଲୁ ଏଇଟା। ଆଉ ଗଲାବେଳେ ବାଟରେ ନେଇକି ଯିବୁ କାଗଜ ବମ୍ ହେରିକା ହେଲା। ଓକେ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଗୋଟେ ଦୋକାନ ହେରିକାରେ କ'ଣ ଦୁଇଟା ଖାଇଦେଇକି ଯିବା। ମାନେ ଏବେ ଆସିକି ଫାଇନାଲି ବଜାରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେମିତି ସଜା ହେଇଛି, ଅଲଗା ପ୍ରକାର ପୁରା ସଜା ହେଇଛି। ସାଇଡ଼୍ କର, ସାଇଡ଼୍ କର।
ସାଇଡ୍ କର ନହେଲେ।
ଏଠି ଦେଖନ୍ତୁ କେମିତି ସଜା ହେଇଛି ବାଟ। ୟା ଭିତରକୁ ଆମେ ଯାଇଥିଲୁ ବାଣ ଆଣିବା ପାଇଁ। ଆଉ ଯାଇଛି ଜଣେ ମାଉସୀ ପୁଅ ଯାଇଛି ଏଠି କ'ଣ ଲଙ୍କା ଚପ୍ ହେରିକା କ'ଣ ନେଇକି ଆସିବ। ଗଲାବେଳେ ବାଟରେ ଖାଇ ଖାଇ ଯିବ। ତ ଇଆଡ଼େ ପୁରା ବାଟକୁ ପୁରା ସଜା ହେଇଛି ଇଆଡ଼େ। ତ ସାଙ୍ଗମାନେ, ଆମେ ଏଠି ଠିଆ ହେଇଛୁ। ଆଉ ଦେଖନ୍ତୁ ଏଠି ଶ୍ରୀ ସାଇ ମୁକ୍ତିଧାମ ମନ୍ଦିର, ମସ୍ତ ଦେଖାଯାଉଛି ମନ୍ଦିରଟା ନା?
ହଁ।
ମସ୍ତ ଦେଖାଯାଉଛି। ସିଏ ଏଠି ପୁଣି ଅଟକିଛନ୍ତି। ଏଇଠି ବାଟରେ ଯେଉଁ ଅଛି ବାଣ ଦୋକାନ, ସେ ସେଠି ଅଟକିଛନ୍ତି। ତ ଆମେ ଏଠି ଆଗରେ ଆସିକି ଠିଆ ହେଇଛୁ। ସେଠି ବମ୍ ହେରିକା ଆଣୁଛନ୍ତି, କାଗଜ ବମ୍ ହେରିକା। ବାଣ କାହା ପାଖେ? ତାଙ୍କ ପାଖେ ବାଣ ରଖି ତାଙ୍କ ପାଖେ। କିନ୍ତୁ ମନ୍ଦିରଟା ମସ୍ତ ଲାଗୁଛି। ତ କେତେବେଳେ ଆଇଲେ ଇଆଡ଼େ ଯିବା ମନ୍ଦିର ଭିତରକୁ, ସାଇ ମନ୍ଦିର।
ଯିବା ଆଉ କୋଉଦିନ।
ତ ସାଙ୍ଗମାନେ, ଫାଇନାଲି ବାଟ ଯାକ ଖୋଜି ଖୋଜି ଲଙ୍କା ଚପ ମିଳିଲା। ତ ଯାଇଛନ୍ତି ଲଙ୍କା ଚପ ଆଣିବାକୁ।
ଦେଖିବା।
ତ ଦେଖିପାରୁଥିବେ, ଲଙ୍କା ଚପ ଆଣିକି ଆଇଲେ ତ ଫାଇନାଲି ବାହାରିବୁ ଆମେ। ତ ଗଲେ ବାଟରେ ଖାଇଦେଇକି ଯିବୁ। ଆଉ କୋଉଠି ଗୋଟେ ଭଲ ପ୍ଲେସ୍ ଦେଖିକି ବସିବା, ସେଠି ଖାଇକି ଯିବା। ତ ଦେଖିବା କେତେବେଳେ ସେ ଆଉଛନ୍ତି, ଆସନ୍ତୁ, ତାପରେ ଯିବା। ଆଉ ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖୁଛୁ ପୁରା ରାତି ହେଇଗଲାଣି, ଆସିକି 7ଟା ବା 10:15 ହେଇଗଲାଣି। ଆଉ ବାଟଟା କେମିତି କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ଅନ୍ଧାର ପୁରା। ଆଉ ଶୀତ ସାଙ୍ଗମାନେ ପୁରା ଜୋର ଲାଗୁଛି। ଏଇଟା ଯାହାହେଲେ ଶୀତ ଦିନ ନା, ଶୀତ ଏ ଯେଉଁ ସାଙ୍ଗମାନେ ଜୋର ଲାଗୁଛି। ତଣ୍ଟି ନାକ ପାଖ ସବୁ ଫିଟୁନି। ଆଉ ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଆଉ ବାଣ ମୋ ମାମୁଁ ଘରେ ଥୋଇ ଦେଇକି ଆଇଛି। ତ ଆମର ଏ ପାଖରେ ମାମୁଁ ଘର, ତ ମାମୁଁ ଘରେ ବାଣ ଥୋଇ ଦେଇକି ଆଇଛି। ତ ମୁଁ ଆଗ ଘରକୁ ଆଇଲେ ଟିକେ ବଦଳା ବଦଳି କରିଦେବି। ତ ଟାଇମ୍ ଆସିକି ହେଇଗଲାଣି 8ଟା।
ଆଉ ଘରେ କେହି ନାହାନ୍ତି, ବାପା ବୋଉ ଯାଇଛି ଟିକେ ମାମୁଁ ଘରଟିକି, ଆଉ ବାପା ଯାଇଛନ୍ତି ଟିକେ ମିଟିଂ। ଆଉ ମୁଁ ଯାଉଛି ସାଙ୍ଗମାନେ, ଦେଖିବା ଯଦି ଯିବି ମାମୁଁ ଘର ଆଡ଼େ, ବାଣ ଭିଡ଼ିଓ ପୁରା ଦେଖେଇଦେବି କି କ'ଣ କ'ଣ ବାଣ ଆଣିଛୁ। ଆଉ ଦେଖିବା, ମୁଁ ଯାଉଛି ଟିକେ ଆଉ ପାଣି ଫାଣି ପିଇକି ଟିକେ ଫ୍ରେଶ୍ ହେଇଯାଏ। ତ ବାଟ ଯାକ ଗାଡ଼ି ଚଲେଇ ଚଲେଇ ତ ଏତେବେଳକୁ ରାତିରେ ଆସିକି ପହଞ୍ଚିଲୁ। ତ ବୋଉ ମୋତେ ବାରମ୍ବାର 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 ଫୋନ୍, କ'ଣ କରିବା? ତ ଓକେ, ଟିକେ ପାଣି ଫାଣି ପିଇକି ମୋ ଫୋନ୍ ଧୁଆ ଧୋଇ ପଡ଼େ। ତ ଦେଖିବା ମାମୁଁ ଘରକୁ ଗଲେ ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ବାଣ ଆଣିଛୁ। ଓକେ, ତ ଖାଲି ଜାଣିଯାଆନ୍ତୁ, କାଗଜ ବମ୍ ମେଞ୍ଚାଇ ଆଣିଛୁ। ତ ଆହୁରି ଆସିନି, ରକେଟ୍ ହେରିକା ଆସିନି, କାଲି ଆସିବ ରକେଟ୍ ହେରିକା। ଏବେ ଫାଇନାଲି ଖାଇବାକୁ ଆସିଯାଇଛି। ମୁଁ ଖାଇସାରିଲିଣି ଅଲରେଡ଼ି, ଭିଡ଼ିଓ କରିବାକୁ ମନ ନାହିଁ। ଆଉ ଭାତ ମୋର ପୁରା ହଳଦିଆ ହେଇଗଲାଣି ଡାଲମା ଖାଇକି। ଆଉ ଡାଲମା, ବିଲାତି ଆଳୁ ଚକଟା, ଚଟଣି ଯାକ କରିଥିଲା, ଭଣ୍ଡା ଆଳୁ ଭଜା, ମୋର ବି ପଖାଳ, ବାପାଙ୍କର ପଖାଳ, ମୋର ବି ପଖାଳ ନା।
ହଁ।
ଆଉ ବାଣ ଆଣିଛି ଭାରି, ଝୁରଝୁରି ଆଣିଛି ଭାରି, କିନ୍ତୁ ରସୁଣ ବାଣ ହେରିକା ଆଣିନି।
ହଁ, କାଲି ଫୁଟେଇବୁ ଆଉ।
ତୋ ପାଇଁ ଆଣିଛି ବା।
କ'ଣ?
ମାମୁଁ ଘରେ ଥୋଇଛି।
ଫୁଟେଇବା ଆଉ ରାତିକି ଦୀପାବଳି ହେଲା, ଏଇ ଯୋଉ ବଡ଼ ବଡ଼ ଡାକିଲା ବେଳେ ଆଉ।
ହଁ।
ସମସ୍ତେ ବଡ଼ ବଡ଼ ଡକା ହବ।
ତ ଟାଇମ୍ ହେଇଗଲାଣି ଆସିକି 9:30।
ସେତିକି ବେଳେ ଫୁଟେଇବା। ଆଉ କୋଉ କୋଉ ବାଣ?
ହୁଁ।
କୋଉ ବାଣ ଆଣୁଛୁ?
କେତେ ପ୍ରକାର ବମ୍ ଆଣିଛି, କେତେ ପ୍ରକାର ଆଣିଛି। ହୁଁ, ମୁଁ ଏଠି ଆଜି ଶୋଇବିନି, ଆମେ ଏଠି ଶୋଇବୁ ସମସ୍ତେ ମାମୁଁ ଘରଠି। ହଁ।
ଯା, କହିକି ଯା ସମସ୍ତେ।
ଏବେ ଫାଇନାଲ୍ ଆସିକି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଲିଚୁ କେମିତି ଲାଗିଛି, ଏଟା ଧପ ଧପ ହେଉଛି। ଏଇଠି ସୁଇଚ୍, ଏଇ ସୁଇଚ୍ଟା ଟିପି ଯାଇଛନ୍ତି ବୋଧେ ଏଇଠି ବା।
କ'ଣ ଏଇଠି ଲିଚୁ ଦେଖୁଛି।
ଧକ୍କା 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 ଧକ୍କା।
ଏଇ ଇଏ ଅଛି, ପୂଜା ଥାଉ ସେଠି।
ଏଇଟା ସୁଇଚ୍ ନାହିଁ। ଆଉ ଉପରେ କେତେବେଳେ ଲଗାହବ?
ଉପରେ କାଲି ଆଡ଼କୁ।
ଆଉ ଜଣେ ଏଠି ମୋବାଇଲ ଚାଟିଂ ଚାଟିଂ ଚାଲିଛି। ଆଉ ଜଣେ ଏଠି ବିଡ଼ି ନା ଡିଆସିଲି, ହଁ, ବିଡ଼ି ନା ଡିଆସିଲି? ଡିଆସିଲି ଏଠି ଫୁଟଉଛି, ଡିଆସିଲି ବାଣ।
ଭିଡ଼ିଓ କଲା।
ବାଣ ଗୋଟେ ଆଣୁନ ସେଇଠୁ ଫୁଟେଇବା।
କୋଉ ବାଣ ଦେଖିବା। ତ ଏଇଠି ଥୁଆ ହେଇଛି ଆମ ବାଣ ସବୁ। ତ ଦେଖୁଛି ସାଙ୍ଗମାନେ ଆଉ ଥରେ ଆପଣମାନଙ୍କୁ। ଏଇ ଦିକ ଥୁଆ ହେଇଛି। ଆଉ
ଖାଲି ଯିବ।
1, 2, 3, ଏତିକ ସୁତୁଲି, ଆଉ ଆହୁରି ଗୋଟେ ଅଛି, ଚାରି। ଆଉ ଏତିକ ସବୁ କାଗଜ।
ଝୁରଝୁରି ଗୋଟେ ଜଳୁଛି।
ନାଇଁ, ଝୁରଝୁରି ଥାଉ।
ଝୁରଝୁରି।
ଝୁରଝୁରି କାଲିକି ଦରକାର, ଝୁରଝୁରି ଆଜି କାଇଁ ଜଳିବା? ଝୁରଝୁରି ଆମର କ'ଣ ଦରକାର?
କାଗଜ ଆମର ଦିଟା ବମ୍ ନେଇକି ଆସିବୁ। କାଗଜ ଆମର କେତେ ଟଙ୍କା ଦିଆ ଆଣେ ବମ୍।
କାଗଜ କଣ ଦେଖିବା, ଟ୍ରାଏ କରିବା। ଏଇଥିରୁ ଗୋଟେ ଟ୍ରାଏ କରିବା। ଏଇଟା ଫୁଟୁଛି, ଏଗୁରା ସାଙ୍ଗମାନେ ବଢ଼ିଆ ଫୁଟୁଛି। ଦେଖିବା ଫୁଟୁଛି କି ନାହିଁ।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ।
ଲାଇଟ୍ ନୁହଁ ଆମ ଏ।
ଆଉ ଜଣେ କେତେ ବଡ଼ ଛାତ ଉପରେ।
ଏ ମୋ ପାଇଁ ଗୋଟେ ବମ୍ ଆଣିଥା, ଯଦି ଫୁଟିବ ମୁଁ ଗୋଟେ ଫୁଟେଇ ଦେବି।
କ'ଣ ଗୋଟେ ତୁ ଫୁଟଉନୁ, ତାକୁ ଦବୁ ଦିଟା ଯାକ ଜଗା।
ମତେ ଗୋଟେ ପ୍ୟାକେଟ ଦେଇଦଉନ।
ସେ ଦିଟା ଯାକ ଫୁଟଉ ଦେ, ତାକୁ ଦେ।
ମତେ ପ୍ୟାକେଟ।
ଆଉ ଦେଖିବା, ଗୋଟେ ଟ୍ରାଏ କରିବା।
ପ୍ୟାକେଟ ଗୋଟେ ମତେ ଦେଇଦିଅ।
ଆରେ ଗୋଟେ ଦେଖିବାନି କେମିତି ଫୁଟୁଛି।
କ'ଣ ଫୁଟିବ?
ଗୋଟେ ଦେଖିବା ବା।
ଫୁଟିଲା ବା ଗୋଟେ ଦେଖି।
କାଗଜ ବମ।
କାଲି କାଲି ଫୁଟିବନି, ଖରା ଦେଇକି ଫୁଟିବନି।
ଦେଖିବା, ଗୋଟେ ଟ୍ରାଏ କରିବା। ଏଇଟା ଲାଇଟର ଏଇଠି ଥୁଆ ହେଇଥିଲା।
ଏଇଠି ବା।
ଏଇଠି ଲାଇଟର ଥୁଆ ହେଇଛି, ଧରିଛି। ଲାଇଟ୍ ପୁରା ବନ୍ଦ।
ଉପରକୁ ଚାଲ, ମୁଁ ଉପରକୁ ଚାଲ।
ଲିଚୁ। ପାଣି ବୋତଲ ଦେଖିବୁ।
ଅଛି ଅଛି, ସେଠି ଇଏ ପାଖରେ।
ଏଇନା ସେମାନେ ଉପରକୁ ଯିବୁ। ଚାଲ ଉପରକୁ ଯିବା।
ଇଏ ପାଖରେ ଅଛି ପାଣି ବୋତଲ।
ଉପରକୁ ଯାଇକି ଆମ ଗାଁରେ ଲିଚୁ ହେରିକା ଦେଖି ସଜାଇ ଦେଖିବା। ରହିଲୁ ଆନ। ଆସିକି ଛାତ ଉପରେ ପହଞ୍ଚିଗଲୁ। ଆଉ ଏ ବର୍ଷ ଆମ ଗାଁରେ ପ୍ରାୟ ସଜା ହେଇନି ଲିଚୁ। ଏଇଠି ଯାହା ସଜା ହେଇଛି, ଆଉ ପ୍ରାୟ ସଜା ହେଇନି। ଏ ଛାତ ଉପରେ ସଜେଇ ଦେବ। ଆଉ ତଳେ ସଜାଇଛି, ଆଉ ଏତିକି ଲିଚୁ ଅଛି।
କାଗଜ ବମ ଗୋଟେ ଦିଅ ଫୁଟେଇବା।
କ'ଣ ଯେମିତି କାଢୁଛୁ ତ ତଳୁ କେମିତି ଦେଖାଯାଉଛି ଦେଖନ୍ତୁ।
ତମେ ଶୋଇଛ, ତମକୁ।
ଫୋନ କରିଥାନ୍ତା ଟିକେ।
ତମକୁ ଡାକିଥିଲେ ଆମକୁ ପାଇନଥାନ୍ତା।
ଲାଇଟ୍ ଲିଭେଇ ଦେଲେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଫାଇନାଲ୍ ହେଲା, ଏଇଠି ଆଜି ଶୋଇବୁ, ଏଇଠି ଛାତ ଉପରେ, ଏଠି ନହେଲେ ଏଠି, ନହେଲେ ଏଠି ଆସିକି ଶୋଇବୁ ଆଉ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା କାଲି ଏକ ବଢ଼ିଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।